ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଆଜି ଏହି ଶୁଭ ସନ୍ଧ୍ୟାର ସମସ୍ତ ମାତୃକୃପା ଆଶାୟୀକୁ ହୃଦୟର ଗଭୀରତମ ପ୍ରଦେଶରୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେମାନେ ଉପବେଶନ କରିଛନ୍ତି, ଏକ ସୁନ୍ଦର ଆଲୋଚନା ବିଷୟବସ୍ତୁକୁ ଯିବା। ଆମର ଏପିସୋଡ ନମ୍ବର 255, 255, ସାଧନାର ପଥ 146ତମ ଭାଗ। ଆଲୋଚନା ବିଷୟବସ୍ତୁ ହେଉଛି ନିର୍ଦ୍ଦୋଷ ଅନ୍ୟର ମତାମତକୁ ଖାତିର କରେ ନା। ତେଣୁ ଆମେ ଆଜି ଆଲୋଚନା କରିବାକୁ ଯିବା ଓପିନିଅନ ଉପରେ, ମତାମତ, ଓପିନିଅନ ଉପରେ ଆଲୋଚନା କରିବାକୁ ଯିବା। ସୁନ୍ଦର ଚମତ୍କାର ବିଷୟ। ଗତାନୁଗତିକ ଧାରାରେ ଆମେ ପ୍ରତିଦିନ ଭିନ୍ନ ଭିନ୍ନ ସବଜେକ୍ଟକୁ ଆମେ ଛୁଇଁବାକୁ ପ୍ରଚେଷ୍ଟା କରୁଛନ୍ତି। ଆଜି ସେମିତି ଆଜି ଆଲୋଚନା ବିଷୟବସ୍ତୁ ହେଉଛି ଓପିନିଅନ। ତେଣୁ ଆଜି ଏଇ 255ତମ ଅଧ୍ୟାୟରେ, ସାଧନାର ପଥ 144ତମ ଭାଗରେ ଆମେ ଆଜି ଆଲୋଚନା କରୁଛନ୍ତି ନିର୍ଦ୍ଦୋଷ ଅନ୍ୟର ମତାମତକୁ ଖାତିର କରେ ନା। ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଜାଣିବାର ଯୋଗ୍ୟ, ଜ୍ଞେୟ। ଅନେକ ଜିଜ୍ଞାସା ନେଇକରି ଆପଣମାନେ ଆସନ୍ତି ମତାମତ ଉପରେ କିଛି ଆଲୋଚନା କରିବା ପାଇଁ। ଆଜି ସେହିପରି ଏକ ସୁନ୍ଦର ଟପିକକୁ ଆମେ ଆଲୋଚନା କରିବା ପାଇଁ ବାଛିଛନ୍ତି, ମତାମତ। ମତାମତ ଉପରେ ଦେଖିଲା ବେଳକୁ ଓପିନିଅନ ପୁଲ୍, ଇଲେକ୍ସନ ସରି ସାରିଲା ପରେ ଓପିନିଅନ ପୁଲ୍ ଆପଣମାନେ ମଧ୍ୟ ଦେଖିଥିବେ। ଇଲେକ୍ସନ ଉପରେ ଅନ୍ୟମାନଙ୍କର ମତାମତ କ'ଣ, ଠିକ ହେଇପାରେ, ଭୁଲ ହେଇପାରେ, ମତାମତକୁ ଯାଆନ୍ତୁ। ଏଠି ମଧ୍ୟ ଆମେ ଯୋଉ ଜୀବନର ଯାତ୍ରାରେ ସବୁବେଳେ ଦେଖୁଛନ୍ତି, ଅନେକ ଲୋକ ଅନେକ ଲୋକଙ୍କ ଉପରେ ମତାମତ ରଖନ୍ତି, ମତ ରଖନ୍ତି। ତେଣୁ ଆପଣମାନେ କେତେବେଳେ ଭଲ ଲାଗେ, କେତେବେଳେ ଖରାପ ଲାଗେ, କିନ୍ତୁ ବାସ୍ତବତା ହଉଛି ଯଦି ଜୀବନର ଆଇନାରେ ନିଜକୁ ନିଷ୍ଠୁର ଭାବରେ ପର୍ଯ୍ୟବେକ୍ଷଣ କରିପାରୁନାହାନ୍ତି, ତେବେ ମତାମତକୁ ଭୁଲ କହି ତାଠାରୁ ଦୂରେଇ ନ ଯାଇ ବରଂ ତା ଭିତରେ ଥିବା ସତ୍ୟକୁ ତର୍ଜମା କରନ୍ତୁ। ତେଣୁ ଏଇ ଯୋଉ ସତ୍ୟ ଉପରେ ଯେତେବେଳେ ଆମେ ପର୍ଯ୍ୟବେସିତ ହୋଇକରି ଆମେ ଦେଖୁଛୁ ଅତି ଚମତ୍କାର ଭାବରେ, ମତେ ଜଣେ କହିଦେଲା ଗୋଟେ କଣ ଗୋଟେ ମୋ ଉପରେ ମତାମତ ଦେଇଦେଲା, ଗଧଟାଏ, ବୋକାଟାଏ, ଅପାଠୁଆଟାଏ, ମୂର୍ଖଟାଏ, ମୁଁ ସାଙ୍ଗେ ସାଙ୍ଗେ କଣ କରିବି ନା ରିଆକ୍ଟ କରିବି। ତା ଦ୍ୱାରା ମୋର କିଛି ପ୍ରୋଗ୍ରେସ ହବ ନାହିଁ। ସାଧନାକୁ ଯାଏ କେତେବେଳେ ନା ଯେତେବେଳେ ଦେଖିବେ ଯେ ତା ଭିତରକୁ ପ୍ରବେଶ କରିବେ, ଯଦି ତା ଭିତରେ ଆନାଲାଇଜ କରିବେ, ନିଷ୍ଠୁର ଭାବରେ ଠିଆ ହେଇକରି ନିଜକୁ ଅଇନା ଆଗରେ ଆନାଲାଇଜ କରନ୍ତୁ ଯେ ପ୍ରକୃତରେ ମୋର ତ୍ରୁଟି କେଉଁଠି ଅଛି। କାରଣ ସମସ୍ତେ ଦୁଇ ପ୍ରକାର ମତାମତ ଆସେ, ଗୋଟେ ପ୍ରୋଗ୍ରେସିଭ ମତାମତ, ଗୋଟେ ହଉଛି ରିଗ୍ରେସିଭ ମତାମତ, ଗୋଟେ ହଉଛି କନଷ୍ଟ୍ରକ୍ଟିଭ, ଗୋଟେ ହଉଛି ଡିଷ୍ଟ୍ରକ୍ଟିଭ। କନଷ୍ଟ୍ରକ୍ଟିଭ ମତାମତ ଜୀବନରେ ତିଆରି କଲେ ନିଡଫୁଲ, କିନ୍ତୁ ବେଳେ ବେଳେ ଡିଷ୍ଟ୍ରକ୍ଟିଭ ମତାମତ ମଧ୍ୟ ଆସେ, ତାକୁ ଆପଣ ଗ୍ରହଣ କରିଦିଅନ୍ତି, ଧ୍ୱଂସ କରିଦିଅନ୍ତି। ଦୁଇ ପ୍ରକାର ମତ ମଧ୍ୟ ଲୋକ, ଦୁଇ ପ୍ରକାର ଲୋକ ଆସନ୍ତି। କିଛି ଲୋକଙ୍କ ମତାମତ ଆପଣଙ୍କୁ ସବୁବେଳେ ଟେକାଟେକି କରିକି ମତାମତ ଦିଅନ୍ତି ସୁହାଇଲା ଭଳି। ଆଉ କିଛି ଜଣ ଲୋକ ଅଛନ୍ତି, ସେମାନେ ସବୁବେଳେ କଣ କରନ୍ତି, to call an axe an axe। ତେଣୁ ଯେମିତି କହିଲେ ନା, ସତ୍ୟମ ବ୍ରୁୟାତ ମା ବ୍ରୁୟାତ, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟମ। କିନ୍ତୁ ବାସ୍ତବରେ ଯଦି ଜୀବନରେ ପ୍ରୋଗ୍ରେସ କରିବାକୁ ଯାଉଛନ୍ତି, ସାଧାରଣ ଜୀବନ ହଉ ବା ଅସାଧାରଣ ବା ଆଧ୍ୟାତ୍ମିକ ଜୀବନ ହଉ, ମତାମତର ଆବଶ୍ୟକତା ଅଛି। କିନ୍ତୁ କେମିତି ହବ ଯେତେବେଳେ ଚିନ୍ତା କରୁଛନ୍ତି କେମିତି ଆମେ ତ ପଢିବା, ଯେମିତି କଣ ହଉଛି ନା ସେ ଆପଣଙ୍କୁ ଜମା ଛୁଇଁବ ନାହିଁ। ଛୁଇଁବ ନାହିଁ ବୋଲିକରି ନୁହେଁ, ଆପଣ ମୁଁ ତ ସବୁ ଯାକ କେବଳ ପାପ ଚୋରିରେ ବା ନର୍କରେ ଭାସିଛି, ମୁଁ ତାକୁ ଯେବେ ଆଖି ବୁଜିଦେବି ତା ନୁହେଁ। ତେଣୁ ଯଦି ଆମେ ନିର୍ଦ୍ଦୋଷ ଥିବା ତାହେଲେ ଆମକୁ ଏ ଜିନିଷ ଛୁଇଁବ ନାହିଁ। ଯଦି ତା ଭିତରେ ଥିବ କିଛି, ପ୍ରକୃତରେ ତା ଭିତରେ ଆକ୍ଷରିକତା ଥିବ, ବାସ୍ତବତା ଥିବ, ତାକୁ ନିଜର ଜୀବନର ଆଇନାରେ ସୁନ୍ଦର ଭାବରେ ତର୍ଜମା କରିବା ଉଚିତ, ବୁଝିବା ଉଚିତ, ଜାଣିବା ଦରକାର କେଉଁଠି ଭୁଲ ରହିଲା। ଯଦି ଭୁଲଟା ନ ରହିକି ରହିବ ତାହେଲେ ସେ କଣ କରିବ ନା ସେ ଭୁଲଟା ବଢି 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 ଯାଇ ଗୋଟେ ବଡ ଛୋଟିଆ ହୋଲଟାଏ ଗୋଟେ ବିରାଟ ଗର୍ତ୍ତରେ ଦିନେ ପରିଣତ ହବ। ଏନିୱେ, ତେଣୁ ଏଇ ଯୋଉ ମତାମତ ଉପରେ ଆଜି ଆମେ ସାମାନ୍ୟ ଆଲୋଚନା କରିବାର ପ୍ରୟାସ କରିବା। ବଡ ଚମତ୍କାର ଟପିକ, ହୃଦୟ ନେଇକରି ବସିବେ, କାରଣ ମଝିରେ ମଝିରେ ଆମେ ଇମୋସନାଲି ଗୋଟେ ଗୋଟେ ଆଲୋଚନା କରୁଛନ୍ତି, କାରଣ ଆମେ କେବଳ ଚେଞ୍ଜ କରୁଛନ୍ତି, ଟେଷ୍ଟ ଚେଞ୍ଜ କରିବା ପାଇଁ ଯାଉଛନ୍ତି। ଆଜି ମଧ୍ୟ ସେଇ ଯୋଉ ଆଲୋଚନା ଆପଣଙ୍କର 250ତମ ଆଲୋଚନା ମଧ୍ୟ ଆପଣମାନଙ୍କ ପାଖକୁ ୟୁଟ୍ୟୁବରେ ପଠେଇ ଦିଆଯାଇଛି, ଆପଣମାନେ ପାଇଥିବେ ନିଶ୍ଚିତ। 250ତମ ଅଧ୍ୟାୟରେ ଆମେ ଯୋଉ ଆଲୋଚନା କରିଥିଲୁ, ସେ ଯୋଉ ଗାଇଆଳ ପିଲା ଆଉ ରାଜକୁମାରୀ, ସେ ଆଲୋଚନା ଆଜି ଆସିଥିଲା ୟୁଟ୍ୟୁବରେ, ଆପଣମାନଙ୍କ ପାଖକୁ ପଠେଇ ଦିଆଯାଇଛି, ନିଶ୍ଚିତ ଭାବରେ ଖୋଜି ପାଇଥିବେ ତାକୁ। ଏନିୱେ, ଆମେ ଆଜି ଆଲୋଚନା ବିଷୟବସ୍ତୁକୁ ଯିବା, ଓପିନିଅନ। ତେଣୁ ଉଭୟ ଆମେ ଆଜି ଯୋଉ ଆଲୋଚନା କରିବା ସେଇ ଓପିନିଅନ ଉପରେ।
ବୋଥ ମା ଶ୍ରୀ ଅରବିନ୍ଦଙ୍କର ଲେଖାରୁ କିଛି କିଛି ଆମେ ଆଲୋଚନା କରିବା ମିଶିକରି। ତେଣୁ ଚମତ୍କାର ଅଧ୍ୟାୟ ନିଶ୍ଚିତ ଭାବରେ ହବ, କିନ୍ତୁ ସେଥିପାଇଁ ବାସ୍ତବର ସତ୍ୟ ହଉଛି କଣ, ଟିକେ ଭିତରକୁ ଯିବାକୁ ପ୍ରଚେଷ୍ଟା କରିବା। କାରଣ ଏମିତି ଗୋଟାଏ ଆପ୍ରୋକ୍ସିମେଟଲି ଆପଣ 200 କେତେ 55 ପାଖାପାଖି ଏପିସୋଡ ହେଲାଣି। ତେଣୁ ତା ଭିତରକୁ ଯିବା, ଜୀବନର ସତ୍ୟକୁ ବୁଝିବା, ଟିକେ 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 ତା ଭିତରକୁ ଯିବା, ପ୍ରୟୋଗ କରିବା, ନହେଲେ ହବ ନାହିଁ। ସବୁଦିନ ସେଇ ଗୋଟିଏ ଦିଗ ଆଗରେ ମା କିଏ, ପ୍ରଭୁ କିଏ, ଏସବୁ ଜିନିଷ। କାଲି ରାତି 8:15ରେ ମଧ୍ୟ ଆପଣଙ୍କର ସୁନ୍ଦର ଆଲୋଚନା ଅଛି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟ। 4ଟା ବେଳେ ମଧ୍ୟ ସାବିତ୍ରୀ ମହାକାବ୍ୟ ଆମର ଅଛି। ତେଣୁ ଏଠି ମଧ୍ୟ ଆମେ ବିଭିନ୍ନ ପ୍ରକାରର ବିଭିନ୍ନ ଶୈଳୀରେ ଆମେ ଆଲୋଚନା କରୁଛନ୍ତି କିଛି ନା କିଛି। ତେଣୁ ଆଜି ଯୋଉ ଆଲୋଚନା କରିବା, ବାସ୍ତବିକ ତା ଭିତରକୁ ଯାଇ ବୁଝିବାର ଅଛି। ତେଣୁ ଅତ୍ୟନ୍ତ ଆପଣମାନେ ଯୋଉମାନେ ବସିଛନ୍ତି, ମୁଁ ଆପଣମାନଙ୍କୁ ପର୍ସନାଲି ଜାଣିଛି, ଅନେକ ଦିନ ହେଲାଣି, ପାଖାପାଖି ବର୍ଷ ହେଲାଣି ଆମେ ଆସିକରି ପହଞ୍ଚିଲେଣି। ତେଣୁ ତା ଭିତରକୁ ଚେଷ୍ଟା କରିବା ଯିବା ପାଇଁ, ତା ଭିତରେ ବାସ୍ତବ ସତ୍ୟକୁ ଟିକେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ଫିଲୋସଫିରୁ ଆମେ ଆଲୋଚନା କରିବା ଯେ ଗୋଟିଏ ଯୋଉ ମେସେଜ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେ ମେସେଜଟି ହଉଛି ଏଇଭଳିଆ। ମାଙ୍କର message, "He who is faultless does not care for opinions of others." ଯଦି ଆପଣ ପ୍ରକୃତରେ 24 କ୍ୟାରେଟ ସୁନା, ଆପଣଙ୍କୁ କିଏ କଣ କହିଲା କଣ କହିଲା କିଛି ବାଧିବ ନାହିଁ। ସୁନ୍ଦର ଭାବରେ ମା କହୁଛନ୍ତି, "He who is faultless does not care for opinion of others." ଯେଉଁମାନଙ୍କର ଫଲ୍ଟଲେସ୍, ନିର୍ଦ୍ଦୋଷ, କିଛି ଦୋଷ ନାହିଁ, ସେମାନେ ଖାତିର କରନ୍ତିନି ଅନ୍ୟମାନଙ୍କର ମତାମତକୁ। ଚମତ୍କାର, ଛୋଟିଆ, ସୁନ୍ଦର ଭାବରେ କହିଛନ୍ତି। କିନ୍ତୁ ଖାତିରି ନ କରିବା, ଖାତିରି କରିବାକୁ ମଧ୍ୟ କରିବାକୁ ପଡିବ, ଖାତିରି କରିବାକୁ ପଡିବ, କାରଣ ତା ଦ୍ୱାରା ଶିଖିବେ। ଯଦି କ୍ରିଟିସିଜମ ନ ଆସିବ, ଜୀବନରେ ଉନ୍ନତି କରିପାରିବେନି, ଆଗକୁ ଯାଇପାରିବେନି। ତେଣୁ criticism is a part of the progress. କିନ୍ତୁ ତା ଦେହରେ ଯଦି ଆପଣ ଭାବୁଛନ୍ତି, ଜମା ତା ଭିତରେ ମନ୍ଥି ହେବେନି, ଜମା ତା ଦେହରେ ବାନ୍ଧି ହେଇଯିବେନି। କୋଉଠି ଭୁଲ ଅଛି ତର୍ଜମା କରିବେ, ପୁଣି ଆଗକୁ ଦେଖିବେ। କାରଣ ଆମ ଜୀବନର, ଆମ ଯୋଗର ଏକମାତ୍ର ଲକ୍ଷ୍ୟ ହଉଛି କଣ ନା ଚରୈବେତି ଚରୈବେତି ଚରୈବେତି, ଆଗକୁ ଯାଅ, ଆଗକୁ ଯାଅ, ଆଗକୁ ଯାଅ। ସେଇ ହଉଛି ଜୀବନର ସତ୍ୟ। ଯଦି ପଛକୁ ଆମେ 2 ମିନିଟ ରହି ଅନେଇ ଦବା, ସେ 2 ମିନିଟଟା ହଉଛି କଣ, ଆମ ଜୀବନ ପାଇଁ ଅନେକ ରେଟ୍ରୋଗ୍ରେସନ ଆଣୁଛି, ପଛକୁ ତଳକୁ ଟାଣି ଧରୁଛି। ଅତଏବ ଆଗକୁ ସବୁବେଳେ ଚାହିଁବେ, ଆଗକୁ ଯିବେ, ତାହା ହେଉଛି ସତ୍ୟ। କାରଣ ଅତୀତ କେବେ ଫେରି ଆସିବନି। ଯେଉଁ ଭୁଲଟା କମିଟ କରିଛନ୍ତି, ଯାହା ବାହାରିଛନ୍ତି, ତାହା କେବେ ହବ ନାହିଁ। ଓପିନିଅନ ଦବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ମାନେ କଣ ହଉଛି, ଧନୁରୁ ଥରେ ତୀର ବାହାରି ଗଲା ପରେ, ବନ୍ଧୁକରୁ ଥରେ ଗୁଳି ବାହାରି ଗଲା ପରେ, ପାଟିରୁ ଥରେ ବାହାରି ଗଲା ପରେ ସେ ଅଣବାହୁଡା। ତେଣୁ ଦବା ପୂର୍ବରୁ ଲୁକ୍ ବିଫୋର you lip, ଅନେକ ଥର ଭାବିବା। କିନ୍ତୁ କମେଣ୍ଟ ତ ଆସିବ, ତାକୁ ଗ୍ରହଣ କରିବାକୁ ପଡିବ। It is a part of the game. ରାସ୍ତାର ଜର୍ଣ୍ଣିରେ ଇଏ ନିଶ୍ଚିତ ଆର ଆବଶ୍ୟକତା ଅଛି। ଏନିୱେ, ଆମେ ଯିବା ବର୍ତ୍ତମାନ। ପ୍ରଥମେ ଆମେ ଫ୍ୟୁ ଲାଇନ୍ ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ଉପରେ ଆଲୋଚନା କରିବା, ତାପରେ ଆମେ ମାଙ୍କର ବାଣୀ ଭିତରକୁ ଯିବା, ଓପିନିଅନ୍ସ। ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା, ମାନେ ଇଏ ରଖିକିରି ମା କହୁଛନ୍ତି, ବଡ ସୁନ୍ଦର ଭାବରେ କହିଲେ, ବୁଝେଇବାକୁ ଚେଷ୍ଟା କଲେ ବଡ ଚମତ୍କାର ଭାବରେ। କହୁଛନ୍ତି, "Opinion, it is not what others think of you that matters." ଅନେକ ଲୋକ ଅନେକ କଥା କହିବେ। "कुछ तो लोग कहेंगे, लोगों का काम है कहना।" ମାନେ ଲୋକଙ୍କର କାମ ହଉଛି କିଛି ନାହିଁ। ଆପଣ ଯେମିତି ଜଣେ ଟିଚର ହେଇକରି ଯାଉଛନ୍ତି ପଢେଇବା ପାଇଁ, ଜଣେ ବ୍ୟବସାୟୀ ହେଇକରି ଯାଉଛନ୍ତି ବ୍ୟବସାୟ କରିବା ପାଇଁ, ଜଣେ ମନେ କରନ୍ତୁ ପଲିଟିକ୍ସ ହେଇକରି କରୁଛନ୍ତି ଆପଣଙ୍କର ଧନ୍ଦା, ଲୟାର ଜଣେ ଆପଣଙ୍କର ପ୍ରାକ୍ଟିସ କରିବା ପାଇଁ ଯାଉଛନ୍ତି। ସେମିତି କିଛି ଲୋକ ଅଛନ୍ତି, ତାଙ୍କର କାମ ହଉଛି କଣ ନା କମେଣ୍ଟ ଦବା, ଓପିନିଅନ ଦବା। ତେଣୁ କିଛି ମ୍ୟାଟର କରୁନି। ସେଇଥିପାଇଁ କହୁନାହାନ୍ତି, ଆପଣ ସେ ହିନ୍ଦୀ ଗୀତଟି ଶୁଣିଥିବେ, "कुछ तो लोग कहेंगे, लोगों का काम है कहना।" ଏଇ ଯୋଉ ଆପଣ ସେ ଗୀତ ସହିତ ଛୋଡ଼ ବେକାରୋं କି ବାତ, ତାପରେ ପରେ ତ ନେକ୍ସଟ ସେଣ୍ଟେନ୍ସ ଆପଣମାନେ ଶୁଣିଛନ୍ତି। ଲୋକ କହିବେ, କିନ୍ତୁ ତାକୁ ନିଷ୍ଠୁର ଭାବରେ ତର୍ଜମା କରିବେ, କେଉଁଠି ଭୁଲ ରହିଗଲା। ମୁଁ ତ ଯାଉଛୁ, ଆମେ ତ ଆଶା କରୁଛୁ, ଯେତେବେଳେ ଜୀବନର ପ୍ରଥମେ ପ୍ରଥମେ ଯେତେବେଳେ ଇଗୋସେଣ୍ଟ୍ରିକ ହେଇକି ରହିଥିବେ, ସେତେବେଳେ କଣ କରିବେ ନା କିଏ କଣ କହିବ, କମେଣ୍ଟ ଦବ, ଖରାପ ଲାଗିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏକ୍ସପାନସନ ଆସିବ, ଯେତେବେଳେ ଆପଣ ଧୀରେ ଧୀରେ ବଢିବା ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ କ୍ରିଟିସିଜମ ଭଲ ଲାଗିବ। କାରଣ ଜୀବନର ଯୋଉ ପଥକୁ ଯାଉଛନ୍ତି, ସିଏ ପଥରେ ଗୋଟିଏ ଥର ମାନେ କଣ ହଉଛି କହିଲେ ନା, ମା କୋଳେ ପୁଅ ଦୁନିଆ ଡରେ ନା, ବାପା କୋଳେ ପୁଅ ସଭାରେ ହାରେ ନା, ଯୋଉ ଥିଲେ ପୁଅ ସଭାରେ ହାରେ ନା। ତେଣୁ ଯେମିତି ଯୋଉ ଜିନିଷ ଯେମିତି ଆପଣ ଶୁଣିଛନ୍ତି, ସେମିତି କଣ ହଉଛି ନା ମା କୋଳରେ ରହିବା ସବୁବେଳେ ସମ୍ଭବ ନୁହେଁ କି ବାପା ମଧ୍ୟ ପାଖରେ ରହିନଥିବ। ଇଏ ହଉଛି ଜୀବନର ସତ୍ୟ। ତେଣୁ ଆପଣ ସେତେବେଳେ ଯେମିତି କହିଲେ, କୂଳ ଛାଡିଦେଲେ କି କରିବ ନା, କୂଳ ଛାଡିଦେଲେ କି କରିବ ମା, ଯେତେବେଳେ ତାଙ୍କ ଲେବୁଲରୁ ବାହାରି ଚାଲିଯିବେ, ସେତେବେଳେ ସଭାରେ ହାରିବା ଆଉ ଦୁନିଆକୁ ଡରିବା ଫେଜକୁ ନିଜେ ନିଜ ମୁଣ୍ଡକୁ ନେବେ। ତେଣୁ ଆପଣ ଆଶା କରିବେ, ପ୍ରସ୍ତୁତ ହେଇକରି ଯିବାକୁ ପଡିବ, କାରଣ ସାଉଁଟା କାଣ୍ଡରେ କୋଉଠି ମହାଭାରତ ହୁଏନି। ତେଣୁ ଏଠି ମା ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚାହୁଁଛନ୍ତି, it is not what others Think of you, that matters. ଅନ୍ୟମାନେ କିଏ କଣ ତୁମ ଉପରେ ଭାବୁଛନ୍ତି, ସେଇଟା ମ୍ୟାଟର କରୁନି। କି ଲୋକ ତ କାହା ବୋଲେ କଣ ଭାବିବେ, କାରଣ ସମସ୍ତଙ୍କୁ ଆପଣ ପ୍ଲିଜ କରିପାରିବେନି। ତାପରେ ମା ବି ଆପଣଙ୍କୁ କହୁଛନ୍ତି, ସମସ୍ତଙ୍କୁ ଆପଣ ପ୍ଲିଜ କରିବେ ନା, ଏଟା ହଉଛି ବାହାରର କମେଣ୍ଟ। ମା କହୁଛନ୍ତି, "Don't try to please yourself." ନିଜକୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନି। "Don't try to please others." ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନା। "Try to please only the divine." କେବଳ ଭଗବାନଙ୍କୁ ଚିନ୍ତା କରନ୍ତୁ ସନ୍ତୁଷ୍ଟ କରିବା ପାଇଁ, that is enough. ଯଦି ଭଗବାନ ସନ୍ତୁଷ୍ଟ ହେଇଗଲେ, ତାକୁ ସନ୍ତୋଷ କରିପାରିଲେ, ତାହେଲେ ଆପଣଙ୍କର ଚାପ୍ଟର is close. ତେଣୁ ଆମେ ସମୟ ଗୁଡାକ ମୋ ପାଇଁ, ମୋର ଇଏ ପାଇଁ କରିବାରେ କଣ ଅଛି? କାରଣ ସବୁ ଯାକ ଯୋଉ ବିରାଟ ବିରାଟ ଯୋଉ ଗୋଟେ ସେଟ୍ ଅଛି, ସେ ସେଟ୍ରେ ହଉଛି କଣ ନା ସବସେଟ୍ ହଉଛି ଗୋଟିଏ କଣ ନା ଆପଣଙ୍କର ଅଦର୍ସ, ତା ଦେହରେ ଗୋଟେ ଏଲିମେଣ୍ଟ ହଉଛି ମୁଁ। ତେଣୁ ଗୋଟେ ବିରାଟ ସବସେଟ୍, ବିରାଟ ସେଟ୍କୁ ଯେତେବେଳେ ଆମେ କନସିଡର କରୁଛୁ, ସେତେବେଳକୁ ମୁଁ ଗୋଟେ ଏଲିମେଣ୍ଟ କଥା କାହିଁକି ଭାବିବି, ଅନ୍ୟମାନଙ୍କୁ ଗୋଟେ ସବସେଟ୍ କଥା କାହିଁକି ଭାବିବି? ତେଣୁ ବେଟର ହଉଛି କଣ ନା ସେ ବିରାଟ ଚିନ୍ତା, ଯୋ ବୈ ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି, ଆମେ କେବଳ ସେଇ ଜିନିଷ ଚିନ୍ତା କରିବା। ଏଠି ପ୍ରଥମ ଲାଇନରେ ଶ୍ରୀ ଅରବିନ୍ଦ ଲେଖିଲେ, "It is not others thinks of you that matters." ଅନ୍ୟମାନେ କଣ ଆପଣଙ୍କୁ ଭାବୁଛନ୍ତି, କଣ କରୁଛନ୍ତି, ସେଟା କିଛି ମ୍ୟାଟର କରୁନି। ତାହେଲେ କୋଉଟା ମ୍ୟାଟର କରୁଛି? But what you are really yourself, that matters. ନିଜକୁ ତର୍ଜମା କର, ନିଜକୁ ବୁଝ, ବାସ୍ତବରେ ମୁଁ ହଉଛି କଣ। ଲୋକ ମତେ କହିଲେ ମାନେ କଣ କହିଲେ, ଆଡଭର୍ଟାଇଜମେଣ୍ଟର ଗୋଟେ ଯଦି ଆପଣମାନେ ପଢିଥିବେ, ଆଡଭର୍ଟାଇଜମେଣ୍ଟ ସବୁ ଭଲ, ଆଡଭର୍ଟାଇଜମେଣ୍ଟ ମାନେ କରିଦେବ, ସବୁ ଯାକ କରିବ, ସୁଭାଷ ଭାଇ ଭଲ, ଇଏ ଭଲ, ଭଲ, ସବୁ ଯାକ ଭଲ। କିନ୍ତୁ କଣ କରିବେ ଜାଣିଛନ୍ତି ନା, it can't cell A bad product for the second time. ଯଦି ପ୍ରକୃତରେ ତାଙ୍କର କ୍ୟାଲିବର ନଥିବ, ଆପଣ ଟେକି ଟେକିକି ନେଇକରି ପିମ୍ପୁଡ଼ିକି ନେଇକରି ଉଖା ଉପରେ ଥୋଇଛନ୍ତି, ସିଏ ଭାବୁଛି ମୁଁ ହିମାଳୟ ଚଢୁଛି। କିନ୍ତୁ ଯଦି କ୍ୟାଲିବର ନଥିବ, ଯଦି କ୍ୱାଲିଟି ଯଦି ଠିକ ଠିକଣା ନଥିବ, ତାହେଲେ ସେକେଣ୍ଡ ଟାଇମ୍ ସେ ପ୍ରଡକ୍ଟ ଆଉ ବିକ୍ରି ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ସେଇଥିପାଇଁ ତାକୁ ନିଜକୁ କ୍ୱାଲିଟେଟିଭ ଭାବରେ ଆଉ କ୍ୱାଣ୍ଟିଟେଟିଭ ଭାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ତେଣୁ ଯଦି ମୁଁ ଜାଣିଥିବି ବାସ୍ତବରେ ନିଜକୁ ନିର୍ଦ୍ଦୟ ଭାବରେ ପର୍ଯ୍ୟବେକ୍ଷଣ କର ଯେ କଣ ନା what really you are yourself. ଲୋକ କହିଲେ ଭଲ ମ୍ୟାଟର କରୁନି, ଲୋକ କହିଲେ ଖରାପ ମ୍ୟାଟର କରୁନାହିଁ, ଲୋକ କହିଲେ ନିଦର ଭଲ ନର ଭଲ ମନ୍ଦ ତାହା ମଧ୍ୟ ମ୍ୟାଟର କରୁନାହିଁ। ମ୍ୟାଟର କୋଉଟା କରୁଛି ନା ପ୍ରକୃତରେ ତୁମେ କଣ। ଯଦି ସେଇଟାକୁ ନ ବୁଝିପାରିବ, ତାହେଲେ କଣ ହବ ନା ଇଏ 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବା ଭଳିଆ ଯିବ। ତେଣୁ ସେ ତାପରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି ବଡ ସୁନ୍ଦର ଭାବରେ, "Rise thou above opinion." ଲୋକ ଓପିନିଅନ ଦେବେ, ମଲା ପର୍ଯ୍ୟନ୍ତ ମଧ୍ୟ ଓପିନିଅନ, ନୋବେଲ ପ୍ରାଇଜ ପୁରା ପାଇସାରିଲା ପରେ ମଧ୍ୟ ଓପିନିଅନ ଦେବେ, ଆପଣଙ୍କର ଚାଲି ଯାଇ ସାରିଲା ପରେ ମଧ୍ୟ, ବିରାଟ ବିରାଟ ସାଇଣ୍ଟିଷ୍ଟ ନ୍ୟୁଟନ ଚାଲିଗଲା ପରେ, ଆଇନଷ୍ଟାଇନ ଚାଲିଗଲା ପରେ ମଧ୍ୟ ଏବେ ଆସୁଛି, କ୍ରିଟିସିଜିମ ଆସୁଛି। ଗାନ୍ଧିଜୀ ଚାଲିଗଲା ପରେ ମଧ୍ୟ ଏବେ ବି ମଧ୍ୟ କ୍ରିଟିସିଜିମ ଆସୁଛି। ତେଣୁ ଏସବୁ ଜିନିଷରେ ନାହିଁ। ତେଣୁ କଣ କରିବାକୁ ପଡିବ, ତାର କୋଶ୍ଚିନ୍ ହଉଛି କଣ, ମୁଁ କଣ କରିବି, କେମିତି ତର୍ଜମା କରିବି, କଣ ଭାବିବି? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ମନ୍ତ୍ରଟି ଆପଣଙ୍କୁ ଦେଲେ, "Rise thou above opinion." ଏ ଯୋଉ ମତାମତ ଆସୁଛି ତା ଉପରକୁ ଚାଲିଯାଅ। ତ ଯେତେବେଳେ ଉପରକୁ ଚାଲିଗଲେ ଆପଣଙ୍କୁ ଛୁଇଁବନି। କେମିତି କଣ ଛୁଇଁବା ନା ଯେତେବେଳେ ନଈ ବଢି ହେଇଛି, ଅଣ୍ଟାଏ ପାଣି ହେଇଛି, ତେଣୁ କଣ କରୁଛି ନା ଆପଣ ଯେତେବେଳେ ଚାଲୁଛନ୍ତି, ଆପଣଙ୍କ ଲୁଗାପଟା ଓଦା ହଉଛି। ଯେତେବେଳେ ତା ଉପରକୁ ଚାଲିଯିବେ, ଡଙ୍ଗାରେ ହୁଅନ୍ତୁ ବା ଉପରକୁ ଚାଲେ କୌଣସି ପ୍ରକାର ଉଡ଼ିକରି ଚାଲିଗଲେ, ସେତେବେଳକୁ ଆଉ ଏ ପାଣି ଆପଣଙ୍କୁ ଛୁଇଁବ ନାହିଁ। ଠିକ ସେଇଭଳିଆ କଣ ହବ ନା ରାଇଜ ଦାଉ ଆବଭ ଓପିନିଅନ। ଓପିନିଅନଟା ଗୋଟେ ଇଏ ଗୋଟେ ଲିନିୟରଲି ଗୋଟେ ସର୍କମଷ୍ଟାନ୍ସ ଭିତରେ ଏଟା ଚାରିଆଡେ ସର୍କୁଲେଟ ହଉଛି। ତେଣୁ କିଏ କାହାକୁ କହୁଛି, ସ୍ୱାମୀ ସ୍ତ୍ରୀ ପ୍ରତି ଓପିନିଅନ ଦଉଛି, ବାପ ପୁଅ ପ୍ରତି ଓପିନିଅନ ଦଉଛି, ଝିଅ ମା ପ୍ରତି ଓପିନିଅନ ଦଉଛି, ଏଟା ଚାଲିଛି। ଯଦି ସିଏ ଲେବୁଲ, ସିଏ ଚେତନାର ଉପରକୁ ଚାଲିଗଲେ ତାହେଲେ କଣ ହବ? ଯେତେବେଳେ ଆମେ ଚାଲି ଚାଲି ଯାଉଛୁ ପାଣିରେ, ଆମର ଲୁଗାପଟା ଓଦା ହଉଛି, ଗୋଡ ଓଦା ହଉଛି। ଯେତେବେଳେ ତାକୁ ଛାଡିଗଲା ପରେ ଆମେ ଡଙ୍ଗାରେ, ବୋଟରେ ବସିକରି ଚାଲିଗଲୁ, ଆମର ଓଦା ହବା ଦରକାର ନାହିଁ। ଆବଭ ଓପିନିଅନ ଛୁଇଁବ ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି, "Rise thou above opinion and seek wisdom everlasting." ଖାଲି ଚାଲିଗଲେ ତ ହବ ନାହିଁ। କଣ କରିବି ନା ମୁଁ ଏଠୁ ଚାଲିଯିବି, ମୁଁ ଏଠି ବସି ଲେଖା ଲେଖି କରୁଥିଲି, ଭାଷଣ ଦଉଥିଲି, ଲୋକ କହିଲେ, ମୁଁ ତା ଉପରକୁ ଚାଲିଗଲି, କିଛି ଲାଭ ହେଲା ନାହିଁ। କାହିଁ କହିଲେ ଖସିକିରି, ଏଟା ହଉଛି ଏସ୍କେପିଂ ଆଟିଚ୍ୟୁଡ, ଖସିକିରି ପଳେଇବାର ମନ୍ତ୍ର। କାରଣ ସେମାନେ ଏଡୁ ସେଡୁ କହୁଥିଲେ, ମୁଁ ଖସିକିରି ଆଉ ଗୋଟେ ଜାଗାକୁ ପଳେଇଯିବି, ସେଠି କଣ ଭାବୁଛି ଭଲ। କିଛି ଦିନ ଗଲା ପରେ ସେଠି ଯେତେବେଳେ କହିବା ଆରମ୍ଭ କରିବି, ମୁଁ ତାକୁ ଟପିବି। ତେଣୁ କଣ କରିବାକୁ ପଡିବ? Rise thou above the opinion. ଓପିନିଅନର ଉର୍ଦ୍ଧ୍ୱକୁ ଯାଇକିରି ମୁଁ କଣ କରିବି? ଉର୍ଦ୍ଧ୍ୱକୁ ଗଲେ ତ ପୁଣି ଗୋଟେ କଣ ସିକିଂ କରିବି। କଣ କରିବ ନା ସିକ୍ ୱିଜଡମ ଏଭରଲାଷ୍ଟିଂ। ଜ୍ଞାନ ଭିତରେ ସୀମିତ ରହୁନା, ଏଭରଲାଷ୍ଟିଂ ୱିଜଡମକୁ ବାଞ୍ଛା କର। ତେଣୁ ସେଇଭଳି ସ୍ତରକୁ ଯିବ। ଯେମିତି ଡଙ୍ଗାରେ ମାନେ କଣ ଆଣ୍ଠିଏ ପେଟେ ପାଣି ହେଇଛି ନଈ ବଢିରେ, ଆମେ ଗୋଟେ ଡଙ୍ଗାରେ ଚାଲିଗଲେ ଯୋଉ ଜିନିଷ ରହୁଛି, କହୁଛନ୍ତି ନାହିଁ, ଓପିନିଅନର ଉପରକୁ ଯିବେ ଆଉ ସେଠି କଣ ମାଗିବ, କଣ ମାଗିବା ଆରମ୍ଭ କରିବେ? ୱିଜଡମ ଏଭରଲାଷ୍ଟିଂ, ଏଭରଲାଷ୍ଟିଂ ୱିଜଡମ ପାଇଁ ବାଞ୍ଛା କରିବେ, ଖୋଜିବା ଆରମ୍ଭ କରିବେ।
ପିପାସା କରିବେ, ସିକ୍ କରିବା ଆସିବ, ୟାର୍ନ କରିବା ଆରମ୍ଭ କରିବେ। ତାପରେ କଣ ହବ? ତାପରେ କହୁଛନ୍ତି ମା ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "Use opinion for life, use opinion for life." ଜୀବନରେ କେମିତି ସେ ଆପଣଙ୍କୁ ପରିଚାଳିତ କରୁଛି, କୋଉଠି ଭୁଲ ରହିଛି, କଣ ହଉଛି, କାହିଁକି ସେ ତ୍ରୁଟି ରହିଲା, ଏଇ ଯୋଉ ଓପିନିଅନ ଗୁଡାକୁ ଜୀବନ ଉପରେ ପ୍ରୟୋଗ କରନ୍ତୁ, ଖୋଜନ୍ତୁ, ସତରେ ସେ କହିଲା କି ନାହିଁ, ମୋର କୋଉଠି ଭୁଲ ରହିଲା, ଏଇ ସବୁ ଜିନିଷ କହୁଛନ୍ତି। Use opinion for life, but let her not bind thy soul in his fetters. କିନ୍ତୁ ସିଏ କଣ କରିବ, ଯେମିତି ଏ ଓପିନିଅନକୁ ନେଇ ଜୀବନରେ ପର୍ଯ୍ୟାଲୋଚନା କରନ୍ତୁ, କାମରେ ଲଗାନ୍ତୁ, ତାକୁ ଖୋଜନ୍ତୁ, ତ୍ରୁଟି ସଞ୍ଚାରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ସେ ଓପିନିଅନଟା ଯେମିତି ଆପଣଙ୍କୁ ଯେମିତି ମାନେ କଣ ହଉଛି, ପଞ୍ଜରା ଯେମିତି ପଞ୍ଜୁରୀ ଯେମିତି ବାନ୍ଧିକିରି ରଖିଦିଏ, ସେମିତି ସେ ଯେମିତି ଆତ୍ମାକୁ ବାନ୍ଧିକିରି ଅଟକେଇ ରଖିବାକୁ ଚେଷ୍ଟା ନ କରୁ। ତେଣୁ ଏଇଭଳିଆ ହବ। ଯେମିତି ଆପଣ ଗୋଟେ ସୁନ୍ଦର ଏକ୍ଜାମ୍ପଲ ନେଲେ ଆପଣମାନେ ବୁଝିପାରିବେ। ଏଞ୍ଜେଲଙ୍କ, ମାଇକେଲ ଏଞ୍ଜେଲଙ୍କ ନାଁ ଶୁଣିଥିବେ, ବିରାଟ ଚିତ୍ରକର ଜାଣିଥିବେ, ଯେମିତି ଜୀବନ୍ତ ମୂର୍ତ୍ତି ଠିଆ କରିଦେଇଥିବ ଯୋଉ, ତାଙ୍କ ନାଁ ଶୁଣିଛନ୍ତି ଆପଣ, ଜାଣିଛନ୍ତି। ସିଏ ଦିନେ କଣ କଲେ ନା ଗୋଟେ ମୂର୍ତ୍ତି ଆଙ୍କିଦେଲେ, ମୁଁ କରିଦେଲେ। ସେ ମୂର୍ତ୍ତି ଯେମିତି କରିଦେଲେ, ସେ ଚହଳ ପଡିଗଲା। ସେଇ ସମୟରେ ସେ ପୁରା ମାନେ ଦେଶ ସାରା ଚହଳ ପଡିଗଲା। ଲୋକ ଆସିଲେ, ଦେଖିଲେ, ସମସ୍ତେ କହିଲେ ଭଲ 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 ଭଲ। ଆସିଲା ଗଲା। ଜଣେ ଆସିକରି ପହଞ୍ଚିଲେ ଦିନେ, କହିଲେ କଣ ଏମିତି ବସି ଲକ୍ଷ୍ୟ କଲେ ସବୁ ଯାକ, କହିଲେ ମୂର୍ତ୍ତିଟା ସବୁ ଯାକ ଭଲ ଯେ, କିନ୍ତୁ ଗୋଟାଏ ଜିନିଷ ହେଇଛି କଣ ନା ନାକଟା ଟିକେ ସାର୍ପ ହେଇଯାଇଛି, ମାନେ ଯେମିତି ହବା କଥା ଯେ ନାକଟା ଟିକେ ତ୍ରୁଟି ରହିଯାଇଛି। ତେଣୁ ସାଙ୍ଗେ ସାଙ୍ଗେ ଏଇ କଥା ଶୁଣି ସାରିଲା ପରେ ଯେତେବେଳେ ଆମେ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ ଯେତେବେଳେ ତାଙ୍କୁ ମାନେ ଟେକିଆ ଟେକି କରୁଛନ୍ତି, ସେତେବେଳେ ମ୍ୟାଟର କରୁଛି ଗୋଟାଏ ଲୋକ ହେଲେ କଣ ଏ କିଏ କହୁଛ, ଯାହା ଲାଗିଲା ପଳେଇ ଯା। କିନ୍ତୁ କଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଓପିନିଅନଟାକୁ ଗ୍ରହଣ କଲେ, ଦେଖିଲେ, ସିଏ ଜାଣିଛନ୍ତି, ତର୍ଜମା କରିଛନ୍ତି। ତାପରେ ଏଡେ ସିଏ ହଉଛନ୍ତି ଏତେ ବିଶାଳ ବରିଷ୍ଠ, ଏତେ ସତ୍ୟନିଷ୍ଠ ସେ ସାଧକ ଯେ ତାଙ୍କର କେବେ ଭୁଲ ହୁଏନି। ତେଣୁ ସେ ସାଙ୍ଗେ ସାଙ୍ଗେ କଣ କଲେ, ଗୋଟେ ସିଡି ଲଗେଇକିରି ଗୋଟେ ଲାଡରରେ ଚଢିଗଲେ। ବାଁ ହାତରେ କଣ କରିଛନ୍ତି, ଡାହାଣ ହାତରେ ଗୋଟେ ନିହାଣ ନେଇକିରି ଗଲେ, ନିହାଣ ହାତୁଡ଼ି ନେଇକିରି ଗଲେ। ତାଙ୍କ ସାଙ୍ଗରେ କଣ କରିଛନ୍ତି, ଟିକେ ଯୋଉ ପଥରର ଚୁନା କିଛି ନେଇକି ଚାଲିଗଲେ। ସେଠୁ ଯାଇକିରି କଣ କଲେ, ସେ ଯୋଉ ନାକ, ମୂର୍ତ୍ତିର ନାକ ପାଖରେ ନିହାଣ ହାତୁଡ଼ି ନେଇ ଠକ୍ ଠକ୍ କଲେ, କିନ୍ତୁ ନ ମାରିକିରି ହାତରେ ଯୋଉ ନେଇଥିଲେ ଯୋଉ ପଥରର ଗୁଣ୍ଡ ଗୁଡାକ, ତାକୁ କଣ କଲେ, ଖସେଇଲେ। ଖସେଇ ଦେଇ ସାରିଲା ପରେ ଇଏ ଲୋକ ବସିକି ତାକୁ ଦେଖୁଛନ୍ତି। ଦେଖି ସାରିଲା ପରେ ପଥର ଗୁଣ୍ଡ ଖସି ସାରିଲେ, ତାପରେ ପଚାରିଲେ ଏଟା କେମିତି ଲାଗୁଛି? ନା ଏବେ ଠିକ ଅଛି। କିଛି ନଥିଲା, ତାକୁ ନିହାଣ ହାତୁଡ଼ିରେ ସେ ଖୋଳି ନାହାନ୍ତି, କେବଳ ଉପରକୁ ଚଢିଛନ୍ତି, ହାତରେ ନେଇଥିବା ଯୋଉ ତଳୁ ଯୋଉ ନେଇକରି ଯାଇଥିଲେ ସେ ଯୋଉ ପଥର ଚୁନା ଗୁଡାକୁ, ସେଇଗୁଡାକୁ ଖସେଇଲେ। ଇଏ ଭାବିଲେ କଣ କହିଲେ, ମାନେ ଇଏ ଭାବୁଛନ୍ତି ବୋଧେ ସତକୁ ସତ ହାଣିଛନ୍ତି, କାହିଁକିନା କହିଲେ ନା कुछ तो लोग कहेंगे, लोगों का काम है कहना। ତେଣୁ କ୍ରିଟିସିଜିମ୍ ତାଙ୍କର କାମ ହଉଛି ମାନେ କ୍ରିଟିସାଇଜ କରିବା, ତେଣୁ କିଛି ଭୁଲ ଜିନିଷ ନାହିଁ, କିନ୍ତୁ କନଷ୍ଟ୍ରକ୍ଟିଭ କ୍ରିଟିସିଜିମ୍ ନାହିଁ। ତେଣୁ ତାକୁ ମଧ୍ୟ ଗ୍ରହଣ କରିବାକୁ ପଡିବ, ନିଜେ ମଧ୍ୟ ତର୍ଜମା କଲା ପରେ ମଧ୍ୟ ଆସିବ। ତେଣୁ କଣ କରିବାକୁ ପଡିବ, ତାଙ୍କ ଲେବୁଲକୁ ଯାଇ ତାଙ୍କରି ଭାଷାରେ ତାଙ୍କୁ ବୁଝେଇବାକୁ ପଡିବ। ପୁଣି ଏଠି ମା କହୁଛନ୍ତି ଯେ ସୋଲଟା ଯେମିତି କଣ କରିବ ନା ଏନକେଜ ନ ହବ fetter, let her not bind thy soul in the fetters. ଏଇ ଯୋଉ ଓପିନିଅନ ଗୁଡାକୁ ସିଏ ତାର ବନ୍ଦିଶାଳା ଭିତରେ, ତାର ପଞ୍ଜୁରୀ ଭିତରେ ଯେମିତି ସୋଲଟାକୁ ବାନ୍ଧି ନଦିଏ। ତେଣୁ ସତର୍କ ହେବେ। ଇଏ ଗଲେ, ଉପରକୁ ଗଲେ, ଡେଇଁଲେ, ଖଣ୍ଡ ଖଟ ଠକ୍ ଠକ୍ କଲେ, କିନ୍ତୁ ପ୍ରକୃତରେ ନାକରେ ଲଗେଇ ନାହାନ୍ତି ନିହାଣ ହାତୁଡ଼ି, କିନ୍ତୁ ହାତରେ ଧରିଥିବା ସେଇ ଗୁଣ୍ଡ ଗୁଡାକୁ ଧରିଲେ। ଇଏ ବି ଭାବିଲେ ଯାହା ହଉ ମୋ କଥା ଶୁଣିଲେ, ଇଗୋ ସାଟିସ୍ଫାଇଡ ହେଇଗଲା, କହିଲେ ହଁ ଠିକ ଅଛି। ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, when thou hearest an opinion that displeases thee, naturally ଖରାପ ଲାଗିବ, ଇନିସିଆଲ ଲେବୁଲରେ ଭାରି ଖରାପ ଲାଗିବ, ଆମକୁ ବି ଖରାପ। ଏସବୁ ସାଧନାର କଥା ଯେ ପକ୍ଷୀ ଉଡେ ଯେତେ ଦୂର, ଯେତେ ଉଚ୍ଚକୁ ଯିବେ ସେତେ ଇଏ କମିଯିବ, କିଛି ନାହିଁ। ପ୍ରଥମେ ପ୍ରଥମେ ତ ଲାଗିବ, କାହିଁକି କହିଲେ ଯୋଉ ମାନେ ଯେମିତି ଲାଗିଲେ ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟମ ସତ୍ୟମ। ଅପ୍ରିୟ ସତ୍ୟ କହିଲା ମାନେ ତ ଖରାପ ଲାଗିବ ହିଁ ଲାଗିବ। ଇନିସିଆଲ ଲେବୁଲରେ ଆମେ ଯାଉଥାଏ, ପୁଳାଏ ଖଣ୍ଡ ଅହଙ୍କାରରେ ଭରିଥାଏ, ଭଗବାନଙ୍କର ନଥାଏ। ତେଣୁ ଆମକୁ ଯିଏ ଯାହା କହିଦେଲେ ଫଟକିରି ଆମେ କଣ କରୁଛୁ ନା ଆମ ଭିତରେ ଅହଙ୍କାର ଉଠି ପଡେ, ତେଣୁ ଆମେ ବସି ରିଆକ୍ଟ କରିଦଉ। Every action has equal and opposite reaction. କିନ୍ତୁ ଯେତେବେଳେ ସାଧନାର ସ୍ତରକୁ ଯିବେ, ଇଏ ମତବାଦ ଆପଣଙ୍କୁ କାମ କରିବନି। ଲୋକ ଆପଣଙ୍କୁ କମେଣ୍ଟ ଦଉଥିବେ, ଆପଣ ବସି ହସୁଥିବେ। ସେଇ ହଉଛି ସାଧନା, କେତେ କଣ ଜିନିଷ ହଉଛି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, when thou hearest an opinion that displease thee, ଗୋଟେ ଓପିନିଅନ ଶୁଣିବେ, ସିଏ ଆପଣଙ୍କୁ ଭାରି ଖରାପ ଲାଗିବ। ମାନେ କହିଲେ ନା to call a axe an axe. Modi ନିଜେ ଗୋଟେ ଚା ବାଲା, ତାକୁ ଚା ବାଲା କହିବେ ବୋଲିକିରି କହିଲେ ସେ କଣ ଲାଗିବ? ଆବ୍ରାହମ ଲିଙ୍କନଙ୍କ କଥା ଏବେ ଯୋଉ କୁହାହଉଥିଲା, ତା ବାପା ସୁ ମେକର, ଗୋଟେ ଜୋତା ତିଆରି କରୁଥିଲା, ତାକୁ ଯେତେବେଳେ କହିଲେ ଜୋତା ତିଆରି କଲା ବାଲାର ପୁଅ, ତାକୁ କଣ ଲାଗିବ? ନାଚୁରାଲି ଖରାପ ଲାଗିବା କଥା, କିନ୍ତୁ ସେ ଖରାପ ଲାଗିବ ନାହିଁ, କାରଣ ସେ ଚେତନାର ଅର୍ଥକୁ ଚାଲି ଯାଇଛନ୍ତି। ମୋଦିକୁ ବର୍ତ୍ତମାନ ଆପଣ କହିବେ ଗୋଟେ ମାନେ ଇଏ ଲୋକ ମାନେ ପୁଅ ମାନେ ନିଚ, ଇଆଡୁ ସବୁ ଯୋଉ କମେଣ୍ଟ କରିଦେବେ, ଚା ବାଲା, ତାର କଣ ଫରକ ପଡୁଛି? ସେ କିଛି ଫରକ ପଡୁନି। ଜନ୍ମ ମାନେ ଏମଏଲଏ ଟିଏ ହେଇନଥିଲି, ଚିଫ ମିନିଷ୍ଟର ହେଲି, ଏମପି ଟିଏ ଜୀବନରେ କେବେ ହେଇନଥିଲି, ପ୍ରାଇମ ମିନିଷ୍ଟର ହେଲି, କଣ ତାର ଅଛି? ଏସବୁ ଜିନିଷ ତାକୁ ଆଉ ଲାଗୁନି। ସେ ସମସ୍ତ ଉର୍ଦ୍ଧ୍ୱରେ ବର୍ତ୍ତମାନ ଲିଡର ଅଫ ଲିଡର୍ସ।
ତେଣୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହୁଁଛନ୍ତି, when thou hearest an opinion that displeases thee, ଏମିତି କିଛି ଓପିନିଅନ ଆପଣ ଶୁଣନ୍ତି, ମତାମତ ଶୁଣନ୍ତି, ଯାହାକି ଆପଣଙ୍କୁ ଅସନ୍ତୁଷ୍ଟ କରେ, ସନ୍ତୋଷ କରିପାରେ ନା, study and find out the truth in it. ଫୋପାଡ଼ି ଦିଅ ନା, ଛାଡ଼ିକିରି ପଳାଅ ନା, ଗାଳି ଦିଅ ନା, ରିଆକ୍ଟ କର ନାହିଁ। ତାକୁ ଯାଅ, ନିରଳାରେ ବସିବ, ତର୍ଜମା କରିବ, ତା ଭିତରେ ସତ୍ୟ କଣ ଅଛି, ସେ ଓପିନିଅନ ଭିତରେ ସତ୍ୟ କଣ ଅଛି, ତାକୁ ତନ୍ନ ତନ୍ନ କରିକି ସ୍କାନିଂ କରିବା ଆରମ୍ଭ କର, ଖୋଜିବା ଆରମ୍ଭ କର। ଯଦି ତାକୁ ଆଜି ଯଦି ନ ସଜାଡ଼ି ପାରିବେ, ତାହେଲେ ଜୀବନ ସାରା ସେ ରହିଯିବ। ତେଣୁ ଜୀବନଟା ହେଇଛି କେବଳ ଆଜିକାଲି ଭିତରେ ଆମେ ସୀମିତ ହେଇକରି ରହିବାକୁ ନୁହେଁ, ଜୀବନଟା ଅନେକ ରାସ୍ତା ଯିବାକୁ ଅଛି। ଆଜି ସିନା ଆମେ ବସିଛନ୍ତି, ଗୋଟେ ଛୋଟିଆ କେନ୍ଦ୍ର ଭିତରେ ଆମେ ରହିଛନ୍ତି, କାଲି ହୁଏତ ପୃଥିବୀକୁ, ମୁକୁଳା ପୃଥିବୀକୁ ଆମେ ସାମ୍ନା କରିବାକୁ ଯିବା। ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। ସେ ମୁକୁଳା ପୃଥିବୀକୁ ଚାଲିଗଲା ବେଳକୁ ସେତେବେଳକୁ ମାର କୋଳ ନଥିବ କିମ୍ବା ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନଥିବ, ବିରାଟ ପୃଥିବୀ ଅପେକ୍ଷା କରି ରହିଥିବ। ସେତେବେଳକୁ ଖସି ପଳେଇବେ, ରିଆକ୍ସନ କରିବେ କିଛି ନାହିଁ। ଯୋ ଡର ଗୟା ଓ ମର ଗୟା। ଯଦି ଡରିଯିବେ, ତାହେଲେ ଆଉ ଜୀବନରେ ଉଧେଇ ପାରିବେନି। ତେଣୁ ବାସିକି ଭାବନ୍ତୁ, ଜଣେ କ୍ରିଟିକ୍ସ ଯଦି କହିଲା, ତାର ସତ୍ୟତା କଣ ଅଛି, ତାକୁ ବସି ଅତ୍ୟନ୍ତ ନିରୋଳା ହୃଦୟରେ, ନିଷ୍ଠୁର ଭାବରେ, ଅତ୍ୟଧିକ ତନ୍ମନ ଦେଇକିରି ଚିନ୍ତା କରନ୍ତୁ, ତା ଭିତରେ ସତ୍ୟତା, ତାଙ୍କର ଓପିନିଅନ ଭିତରେ କଣ ସତ୍ୟ ଅଛି। କିନ୍ତୁ ପ୍ରଥମ ଲାଇନ ଯେମିତି ପଢିଲେ, ଯଦି ଭାବିବେ ମୁଁ ଫଲ୍ଟଲେସ୍, ତା ଭିତରେ ଜମା ମୁଣ୍ଡ ଖେଳେଇବେ ନାହିଁ। ଗୋଟେ ମାନେ ଯେତେବେଳେ ଇଞ୍ଜିନିୟରିଂ ପଢିଲା ଭିତରେ ଆମର ଇଲେକ୍ଟ୍ରୋନିକ୍ସର ଜଣେ ପ୍ରଫେସର ଥିଲେ, HOD ସେ। ବଡ଼ ଚମତ୍କାର ଲୋକ, ଭାରି ସୁନ୍ଦର ଲୋକ, ଜ୍ଞାନୀ ଲୋକ। ସିଏ ସେଠୁ କଣ କରିବେ, ଆସିକରି ଆମ ଡିପାର୍ଟମେଣ୍ଟ ଆଗରେ ଆମେ ସବୁ ବସିକରି ମାନେ EDC PDC lab କରୁଥିବୁ। ସେ କଣ କରିଥିବେ, ଆସିବେ, ଆମ ପଛପଟେ ଠିଆ ହେଇଯିବେ। କିଛି ନା, ସେ କେତେବେଳେ ଆସିବେ, କୋଉଠି ଠିଆ ହେଇଯିବେ, ଆପଣ ଜାଣିପାରିବେ ନା। ଏକଦମ ଯେମିତି କୁମ୍ଭୀର ଯେମିତି ପାଣିରେ ମୁଭମେଣ୍ଟ କରେ, ସେ ସେମିତି ଆସିକି ଠିଆ ହେଇଯିବେ। ହଠାତ୍ ଆପଣ ଯେତେବେଳେ ପଛକୁ ଅନେଇ ଦେଇ ସାରିଲା ବେଳକୁ ଠିଆ ହେଇକି ଲାବୋରେଟୋରୀ କରୁଥିବେ, ସ୍ପ୍ରିଙ୍ଗ ବୋର୍ଡରେ ବସିକିରି ଗଞ୍ଜା ଗଞ୍ଜି କରି ମାନେ ୱେବସାଇଟ୍ ଦେଖୁଥିବେ, ହଠାତ୍ ସେ ପଛପଟୁ ଆସି ଠିଆ ହେଇଯିବେ। ବୁଲିକିରି ଅନେଇଲା ବେଳକୁ ସେ ଦେଖିଲା ବେଳକୁ ସିଏ ଠିଆ ହେଇଯିବେ, ଆପଣ ଡରିଯିବେ। ସେ ସେଠୁ କଣ କରିବେ, କିଛି କହିବେ ନା, ଆପଣଙ୍କ ମୁହଁକୁ ଅନେଇବେ। ଅନେଇ ଦେଇକିରି ଗୋଟେ କଣ କହିବେ, ଆପଣ ଭାବିବେ ପ୍ରଫେସର ଆସି ଦେଖିଛନ୍ତି, କଣ କରୁଛନ୍ତି। ସେଠୁ ସେ ସାଙ୍ଗେ ସାଙ୍ଗେ କହିବେ, "କନେକ୍ସନ is ରଙ୍ଗ।" ଏତିକି କହିଦେବେ, ଆଉ କିଛି କହିବେ ନା, ପଳେଇବେ। ଦୂରରେ ଯାଇକିରି ବସିକି ଲକ୍ଷ୍ୟ କରିବେ କଣ ହଉଛନ୍ତି। ଆପଣ ଯଦି ଭାବିବେ ନାଇଁ ସାର୍, କନେକ୍ସନଟା ଠିକ, ମୁଁ 100% ଏଫିସିଏଣ୍ଟ, ମାନେ ମୁଁ ଏଫିସିଏଣ୍ଟ, ମୁଁ 100% ସିଓର ଯେ ମୋ କନେକ୍ସନ ଭୁଲ ହେଇନି, ତାହେଲେ ସିଏ ଆଉ ଖାତା ଦେଖିବେନି, ଆପଣଙ୍କୁ ଭାଇବା ପଚାରିବେନି, ଏକଦମ ମାନେ କଣ କରନ୍ତୁ, 100ରୁ 99 98 ଦେବା ଆରମ୍ଭ କରିବେ। ଆଉ ଯଦି ଥରେ ଆପଣ କନଫ୍ୟୁଜ କରିଯିବେ, ହଁ ହେଇଥିବ, କଣ କରୁଥିବ, ଯଦି ଏମିତି ହେଇକିରି କନଫ୍ୟୁଜ କଲେ, ମାନେ ଗଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ଜାଣିବେ ସେଦିନ ଆପଣଙ୍କର ମାନେ ଟାଇମଟା ଖରାପ ପଡିଗଲା। ମାନେ ସେ ତନ୍ନ ତନ୍ନ କରି ଦେଖିବେ, ସେ ଜାଣିବାକୁ ଚାହୁଁଛନ୍ତି ପ୍ରକୃତରେ ମାନେ ମୋ ପିଲାର କନଫିଡେନ୍ସ ଲେବୁଲଟା କୋଉଠି ଅଛି। ତେଣୁ ଯଦି ଭାବୁଛନ୍ତି ମୋ ଫଲ୍ଟଲେସ୍, ଜମା ଡରିବା ଦରକାର ନାହିଁ, କାହାର ଓପିନିଅନକୁ ଡରିବାର ନାହିଁ, ଆଗକୁ ଯିବା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦୋଷାବହ ନେଇକି ଯଦି ମୁଁ ମାଡ଼ି ଚାଲିଯିବି, ତାହେଲେ କଣ ହବ? ଚିନ୍ତା କରି ଦେଖନ୍ତୁ, କେତେ ଜଣ ମାନେ ମୂଳରୁ ବେସ୍ ନଥିବ, ଇଣ୍ଡେକ୍ସ 5 ତାଲା କୋଠା ନିଶ୍ଚିତ ଭାବରେ ଖସି ପଡ଼ିବ, ଏଥିରେ ସନ୍ଦେହ କରିବାର ନାହିଁ। ପୁଣି ଶ୍ରୀ ଅରବିନ୍ଦ କହୁଛନ୍ତି, "The opinions of the thinkers and saints and avatars should be accepted as hints." ଚମତ୍କାର ଡେଫିନେସନ, ଚମତ୍କାର ଡେଫିନେସନ। ଏମିତିକା ମାନେ ଆଦେଶ, ଏମିତିକା ମାନେ ଯୋଉ ତାହେଲେ ସିଧା ସେ ପ୍ରଭୁ କହିଥାନ୍ତେ ଯେ ମୋରି ଯୋଉ ଓପିନିଅନ ଗୁଡାକ ଅଛି, ସେ କେବଳ ତମେ ଗ୍ରହଣ କର, ଅନ୍ୟ କୁଆଡେ ଯାଆନ୍ତୁ। ପ୍ରଭୁ କେତେ ଗ୍ରାଣ୍ଡ, କେତେ ବିଶାଳ ସେ ଏଥିରୁ ଆପଣ ବୁଝିପାରିବେ। ପ୍ରଭୁ ଲେଖୁଛନ୍ତି, the opinions of the thinkers, ଯୋଉମାନେ ସବୁ ଚିନ୍ତା କରୁଛନ୍ତି, ସେଣ୍ଟସ୍ ସନ୍ନ୍ୟାସୀ ମାନଙ୍କର, ଅବତାର ମାନଙ୍କର ଯୋଉ opinion should be accepted as hints. ସିଏ ହିଣ୍ଟସ୍ ନେଇକରି ଜୀବନରେ ଆଗକୁ ଯିବେ, ତାକୁ ଶିଖିବାକୁ ଚେଷ୍ଟା କରିବେ, ତାକୁ ନେଇ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବେ। ତାପରେ ପୁଣି କହୁଛନ୍ତି, ବଟ୍ not ଆଜ୍ ଫେଟର୍ସ। କିନ୍ତୁ ସିଏ ଯେ ଆପଣଙ୍କ ପାଇଁ ବାଟ ଓଗାଳୁଛି, ହଡଲ ବନ୍ଦିର ମାନେ ଯୋଉ ଜାଲ ବିଛେଇଛି, ଏସବୁ ଜିନିଷ ନୁହେଁ। ତା ଦେହରୁ ଆପଣ ଶିଖିବେ, ଜୀବନରେ ପ୍ରୟୋଗ କରିବେ। ଯେମିତି ମାଙ୍କର ସେ ମେସେଜ ପଢିଛନ୍ତି, "Use past as a spring board to lean towards the future." ଅତୀତଟାକୁ ଆପଣ ଗୋଟେ ସ୍ପ୍ରିଙ୍ଗ ବୋର୍ଡ ବୋଲିକିରି ୟୁଜ୍ କରିବେ। ୟୁଜ୍ କରିକିରି କଣ କରିବେ ନା ଭବିଷ୍ୟତ ଆଡ଼କୁ ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବେ। ଯେମିତି ସ୍ପ୍ରିଙ୍ଗ ବୋର୍ଡର ଲାଭ ହଉଛି କଣ ନା ସେଇ EDC PDC lab ଯଦି ଆପଣମାନେ ଭାବୁଥିବେ, ଆପଣ ବିଶେଷ ତା ସହିତ ସମ୍ପୃକ୍ତ ନଥିବେ, ଗୋଟେ ସ୍ପ୍ରିଙ୍ଗ ବୋର୍ଡକୁ ଟାଣିଦେବେ, ସ୍ପ୍ରିଙ୍ଗ ବୋର୍ଡର ଯୋଉ କାଇନେଟିକ୍ ଏନର୍ଜି ଅଛି, ସେ ମାନେ କଣ କରିବ, ଚାପି ହେଇଯିବ, ସେଟା ପୋଟେନ୍ସିଆଲ ଏନର୍ଜି ହେଇଯିବ। ଗୋଟେ ସ୍ପ୍ରିଙ୍ଗକୁ ଆପଣ ଦାବି ଦେବେ ଗୋଡରେ, ସେ ପୋଟେନ୍ସିଆଲ ଏନର୍ଜି କନଭର୍ଟ ହେଇଯିବ। ସ୍ଥିତିଜ ଶକ୍ତି, ଗତିଜ ଶକ୍ତିଟା ସ୍ଥିତିଜ ଶକ୍ତି କନଭର୍ଟ ହେଇଯିବ। ଟିକେ ଯେତେବେଳେ ରିଲାକ୍ସ କରିଦେବ, ସେ ଆପଣଙ୍କୁ ଛାଟିଦବ। ଡେଇଁଥିଲେ ଆପଣ ବା ହାର୍ଡଲି 2 ଫୁଟ 3 ଫୁଟ ଯାଇଥାନ୍ତେ, କିନ୍ତୁ ଯେତେବେଳେ ସେ ଛାଟିବ, 10 ଫୁଟ ଆଗକୁ ଚାଲିଯିବେ। ତେଣୁ ସେଇଥିପାଇଁ କହୁଛନ୍ତି, ମା କହୁଛନ୍ତି, ଅତୀତକୁ ଶିଖ, ଅତୀତ ଦରକାର ଅଛି। Present is our material, past is our foundation, ଯାହା ଉପରେ ଘର ତିଆରି ହବ। ଭବିଷ୍ୟତ ହଉଛି, past is our foundation, present is our material and future would be our summit. ତେଣୁ ଅତୀତକୁ ଆମେ ଗୋଟିଏ ଇଏ ଭଳି ରଖିବା, କଣ ଗୋଟେ ଫାଉଣ୍ଡେସନ ଷ୍ଟୋନ ଯେମିତି ରଖିବା, ତା ଉପରେ ପ୍ରେଜେଣ୍ଟକୁ ମ୍ୟାଟେରିଆଲ କରିକିରି ଫ୍ୟୁଚରକୁ ଗଢିବାକୁ ତିଆରି କରିବା। ତେଣୁ ପ୍ରେଜେଣ୍ଟ ପାଷ୍ଟଟାକୁ ଫିଙ୍ଗି ଦେବା ଦରକାର ନାହିଁ। ତେଣୁ ସେ ଓପିନିଅନର ଆବଶ୍ୟକତା ଅଛି, ତାକୁ ଗୋଟେ ହିଣ୍ଟସ୍ ଭଳିଆ ନେବେ ଏବଂ ତାଠୁ ଶିଖିବାକୁ କରିବେ। ଆମେ ବର୍ତ୍ତମାନ ସେକେଣ୍ଡ ଫେଜକୁ, ବର୍ତ୍ତମାନ ମାଙ୍କର ମେସେଜ ଆଡ଼କୁ ଯିବା। ବଡ଼ ତା ଭିତରେ ଗୋଟେ ଛୋଟିଆ ଆଲୋଚନାଟେ କରିବା, ଗୋଟେ ଛୋଟ, ତାପରେ ସେକେଣ୍ଡ ଫେଜକୁ ଆମେ ଯିବା। କାହାଣୀଟି ହଉଛି ଏମିତି, ଗୋଟେ ହଉଛି ଆତଙ୍କିତ ପ୍ରହରୀ। ବୁଦ୍ଧ ଜାତକରୁ ଇଏ କାହାଣୀଟି ନିଆଯାଇଛି। ଆତଙ୍କିତ ପ୍ରହରୀ, ପ୍ରହରୀ ମାନେ ଯୋଉ ଗାର୍ଡ, ସିକ୍ୟୁରିଟି ଗାର୍ଡ ବୋଲିକି ଯାହା କୁହନ୍ତି, ପହରା ଯିଏ ଦିଏ ସେ ହଉଛି ପ୍ରହରୀ। ଆତଙ୍କିତ ପ୍ରହରୀ ଏ ହଉଛି ବୁଦ୍ଧ ଜାତକର ଗୋଟେ କାହାଣୀ। ଗୋଟେ ଜଣେ ରାଜା ଥିଲେ, ତାଙ୍କ ନାଁ ହଉଛି ମହାପିଙ୍ଗଳ। ଅତ୍ୟନ୍ତ ନିଷ୍ଠୁର, ନିର୍ମମ। ତେଣୁ ରେୟାରେଷ୍ଟ ଇନ୍ the world, ଏତେ ନିଷ୍ଠୁର ପୃଥିବୀରେ ସେମିତିକା ରାଜାକୁ ଆପଣ ଖୋଜିକିରି ଆପଣ ପାଇବେ ନାହିଁ, ଶୁଣି ନଥିବେ। ତେଣୁ ସେ କହୁଛନ୍ତି ଅତି ସାମାନ୍ୟ ଅପରାଧ ପାଇଁ ସେ କଣ କରୁଛନ୍ତି, ଅତ୍ୟନ୍ତ କଠୋର ଦଣ୍ଡ ଦିଅନ୍ତି। ନିରପରାଧଙ୍କ ମାନେ ଯୋଉମାନେ ଅପରାଧ କରିନାହାନ୍ତି ତାଙ୍କୁ କଲବଲ କରିକିରି ତାଙ୍କୁ।